Welcome friends, ଆଜିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଲୋଚନା କରିବା। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖନ୍ତୁ। ଏହି ଭିଡ଼ିଓରୁ ଆପଣମାନଙ୍କୁ 1 ମାର୍କ ନିହାତି ରୂପେ ମିଳିବ, ଯେକୌଣସି ପରୀକ୍ଷା ଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ 2011 ଜନଗଣନା ବିଷୟରେ ପୁରା ଡିଟେଲରେ ଜାଣିବା। First census started India. ଭାରତରେ ପ୍ରଥମେ ଜନଗଣନା କେବେ ଆରମ୍ଭ ହୋଇଥିଲା ନା 1872। ମନେ ରଖନ୍ତୁ, ଭାରତରେ ପ୍ରଥମ ଥର ପାଇଁ ଜନଗଣନା 1872 ମସିହାରେ ଆରମ୍ଭ ହୋଇଥିଲା ଏବଂ ସେହି ସମୟରେ ଭାରତର ଗଭର୍ଣ୍ଣର କିଏ ଥିଲେ ନା ଭାଇସରୟ ଥିଲେ ଲର୍ଡ଼ ମେୟୋ। ସରି, ସେ ସମୟରେ ଭାରତର ଭାଇସରୟ ଥିଲେ ଲର୍ଡ଼ ମେୟୋ। ମନେ ରଖନ୍ତୁ, ଏକ୍ଜାମରେ ଆସିଛି, କେଉଁ ଭାଇସରୟଙ୍କ ସମୟରେ ଭାରତରେ ପ୍ରଥମ ଜନଗଣନା ଆରମ୍ଭ ହୋଇଥିଲା? ଲର୍ଡ଼ ମେୟୋଙ୍କ ସମୟରେ 1872 ମସିହାରେ ଭାରତରେ ପ୍ରଥମ ଥର ପାଇଁ ଜନଗଣନା ଆରମ୍ଭ ହୋଇଥିଲା। ମାତ୍ର ଫାଷ୍ଟ ଅଫିସିଆଲି ସେନ୍ସସ୍ ହେଲ୍ଡ, ପ୍ରଥମ ଥର ପାଇଁ ଅଫିସିଆଲି ରୂପେ ଜନଗଣନା କେବେ ନା 1881 ମସିହାରେ ଆରମ୍ଭ ହୋଇଥିଲା ଏବଂ ଏ 1881 ମସିହା ଠାରୁ ପ୍ରତି 10 ବର୍ଷ ଥରେ ଜନଗଣନା ତାପରେ ହୋଇ ଆସୁଛି। ସେତେବେଳେ ଲର୍ଡ଼ ରିପନ୍ ଭାରତର ଭାଇସରୟ ଥିଲେ। ମନେ ରଖନ୍ତୁ, କେଉଁ ଭାଇସରୟ ସମୟରେ ଭାରତରେ ଅଫିସିଆଲି ଜନଗଣନା ହେଇଥିଲା ନା ଲର୍ଡ଼ ରିପନଙ୍କ ସମୟରେ। Next question, which year known as Great Divide Year? କେଉଁ ବର୍ଷକୁ ଗ୍ରେଟ୍ ଡିଭାଇଡ୍ ଇୟର୍ କୁହାଯାଏ? 1921 ମସିହାକୁ ଗ୍ରେଟ୍ ଡିଭାଇଡ୍ ଇୟର୍ କୁହାଯାଏ, କାରଣ 1921 ମସିହା ଜନଗଣନା ଥିଲା ଏମିତି ଏକ ଜନଗଣନା ଯେଉଁଥିରେ ଲୋକ ସଂଖ୍ୟା ଭାରତରେ ହ୍ରାସ ପାଇଥିଲା। ମାତ୍ର କେବଳ ଗୋଟିଏ ଜନଗଣନା ଯେଉଁଥିରେ 1911 ମସିହା ତୁଳନାରେ 1921 ମସିହା ବେଳକୁ ଭାରତ ଜନସଂଖ୍ୟା ହ୍ରାସ ପାଇଥିଲା। ତେଣୁ 1921କୁ ଗ୍ରେଟ୍ ଡିଭାଇଡ୍ ଇୟର୍ କୁହାଯାଏ। ସେହିପରି which year known as period of steady growth? କେଉଁ ସମୟକୁ ଷ୍ଟେଡି ଗ୍ରୋଥ୍ କୁହାଯାଏ ନା 1921ରୁ 1951 ପର୍ଯ୍ୟନ୍ତ ସମୟକୁ ଷ୍ଟେଡି ଗ୍ରୋଥ୍ ବା ଧୀର ସ୍ଥିର ଭାବେ ଭାରତ ଜନସଂଖ୍ୟା ବୃଦ୍ଧି ପାଇଥିଲା। Which period is known as high population growth? କେଉଁ ସମୟକୁ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ବର୍ଷ କୁହାଯାଏ? 1951ରୁ 1981, ଏଇ 30 ବର୍ଷକୁ ଭାରତ ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ବର୍ଷ କୁହାଯାଏ, କାରଣ ଏହି ସମୟରେ ଭାରତ ଜନସଂଖ୍ୟାର ବିସ୍ଫୋରଣ ହୋଇଥିଲା କହିଲେ ଚଳେ। ଭାରତ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା 1951ରୁ 1981 ମସିହା ମଧ୍ୟରେ। ଏହାପରେ ଆମେ ଜାଣିବା 2011 ଜନଗଣନା ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଚେୟାରମ୍ୟାନ୍, ତାହେଲେ 2011 ମସିହାରେ ଯେଉଁ ଜନଗଣନା ହେଇଥିଲା, ସେ ସମୟରେ ଚେୟାରମ୍ୟାନ୍ କିଏ ଥିଲେ ନା 2011 ମସିହା ଜନଗଣନା ସମୟରେ ସେ ଜନଗଣନା କମିଟିର ଚେୟାରମ୍ୟାନ୍ ଥିଲେ ସି ଚନ୍ଦ୍ରମୌଲି। ମନେ ରଖନ୍ତୁ, ସି ଚନ୍ଦ୍ରମୌଲି ଜନସଂଖ୍ୟା କମିଟିର ସେତେବେଳେ ଚେୟାରମ୍ୟାନ୍ ଥିଲେ। ସେହିପରି ଭାବରେ who was the present Census Commissioner of India? ବର୍ତ୍ତମାନ ଭାରତର ଯେଉଁ ଜନଗଣନା କମିଶନର ମୁଖ୍ୟ କିଏ ଅଛନ୍ତି ନା ଶ୍ରୀ ମୃତ୍ୟୁଞ୍ଜୟ କୁମାର ନାରାୟଣ। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। 2022ରୁ ସେ ବର୍ତ୍ତମାନ ପାଇଁ କମିଶନର ରୂପେ ନିଯୁକ୍ତି ପାଇଛନ୍ତି। ସେନ୍ସସ୍ କମିଶନର ମାନେ ଜନଗଣନା କମିଶନର ବର୍ତ୍ତମାନ ଅଛନ୍ତି ସାର୍ ମୃତ୍ୟୁଞ୍ଜୟ କୁମାର ନାରାୟଣ। ମନେ ରଖନ୍ତୁ, 2022ରୁ ସେ ଅଛନ୍ତି, କିନ୍ତୁ 2011 ମସିହା ଜନଗଣନା ସମୟ ଥିଲେ ସି ଚନ୍ଦ୍ରମୌଲି। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସେହିପରି according to 2011 census, India population of what percent of world population? 2011 ମସିହା ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା ବିଶ୍ୱର ଜନସଂଖ୍ୟାର 17.5% ଅଟନ୍ତି। ତାହେଲେ ବିଶ୍ୱର ଯଦି ଟୋଟାଲ 100 ଜଣ ଲୋକ ହୁଅନ୍ତି, ତାହେଲେ ଭାରତର ଲୋକ ହେଲେ 17.5। ନେକ୍ସଟ, ପପୁଲେସନ୍ ଗ୍ରୋଥ୍ ରେଟ୍। ତାହେଲେ 2011 ମସିହାରେ ଭାରତର ପପୁଲେସନ୍ ଗ୍ରୋଥ୍ ରେଟ୍ କେବେ ଥିଲା ନା 17.64% ଥିଲା। ତାହେଲେ ମନେ ରଖନ୍ତୁ, ଗୋଟେ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେହିପରି ନେଗେଟିଭ୍ ପପୁଲେସନ୍ ଗ୍ରୋଥ୍, କେବଳ ନେଗେଟିଭ୍ ପପୁଲେସନ୍ ଗ୍ରୋଥ୍ କେଉଁଠି ନା ନାଗାଲାଣ୍ଡରେ 2011 ମସିହାରେ ନେଗେଟିଭ୍ ପପୁଲେସନ୍ ଗ୍ରୋଥ୍ ଦେଖିବାକୁ ମିଳିଥିଲା। ଜନସଂଖ୍ୟା ହ୍ରାସ ପାଇଥିଲା ନାଗାଲାଣ୍ଡରେ 2011 ମସିହା ଜନଗଣନା ରିପୋର୍ଟ ଅନୁସାରେ। Highest population growth in which territory? କେଉଁ ୟୁନିୟନ ଟେରିଟୋରିରେ ସବୁଠାରୁ ଅଧିକ ଜନସଂଖ୍ୟା ବୃଦ୍ଧି ହୋଇଥିଲା ନା ଦାଦରା ଏବଂ ନଗର ହାଭେଲିରେ ସବୁଠାରୁ ଅଧିକ ଜନସଂଖ୍ୟା ବୃଦ୍ଧି ହୋଇଥିଲା ଏବଂ ସବୁଠାରୁ କମ୍ ଜନସଂଖ୍ୟା ବୃଦ୍ଧି ହୋଇଥିଲା ଲାକ୍ଷାଦ୍ୱୀପରେ। ମନେ ରଖନ୍ତୁ, 2011 ଜନଗଣନା ଅନୁସାରେ ଏଇଟା ସବୁ ୟୁନିୟନ ଟେରିଟୋରି ହିସାବ, ୟୁନିୟନ ଟେରିଟୋରିରେ ଥିଲା। ସେହିପରି highest urban population lived in which state? କେଉଁ ରାଜ୍ୟ ସବୁଠାରୁ ଅଧିକ ସହରୀ ଲୋକ ବାସ କରନ୍ତି ନା 2011 ମସିହା ଜନଗଣନା ଅନୁସାରେ ମହାରାଷ୍ଟ୍ରରେ ସବୁଠାରୁ ଅଧିକ ସହରୀ ଲୋକ ବାସ କରୁଥିଲେ। ସେହିପରି highest union territory population Delhi. କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ ଦିଲ୍ଲୀରେ ସବୁଠାରୁ ଅଧିକ ସହରୀ ଲୋକ ଦେଖାଯାଆନ୍ତି। ସେହିପରି ରାଜ୍ୟ ହିସାବରେ ମହାରାଷ୍ଟ୍ରରେ ଅଧିକ ସହରୀ ଲୋକ ବାସ କରୁଥିଲେ। 2011 census cover total district of India. 2011 ମସିହାର ଜନଗଣନା ଭାରତର କେତୋଟି ଜିଲ୍ଲାରେ କରାଯାଇଥିଲା ନା ଭାରତର 640ଟି ଜିଲ୍ଲାରେ ଜନଗଣନା କରାଯାଇଥିଲା 2011 ମସିହା ଜନଗଣନା ଅନୁସାରେ। ମନେ ରଖନ୍ତୁ, ହାଏଷ୍ଟ ପପୁଲେସନ୍ ଡିଷ୍ଟ୍ରିକ୍ଟ, ଏଇଟା ଏକ୍ଜାମରେ ଆସିଛି। ସବୁଠାରୁ ଅଧିକ ଜନସଂଖ୍ୟା କେଉଁ ଜିଲ୍ଲାରେ ନା ଥାନେ। ଥାନେ ଯିଏକି ମହାରାଷ୍ଟ୍ର ଗୋଟେ ଜିଲ୍ଲା ହେଉଛି ଥାନେ। ସେ ଥାନେ ଜିଲ୍ଲା ହେଉଛି ଭାରତର ସବୁଠାରୁ ହାଏଷ୍ଟ ପପୁଲେସନ୍ ଡିଷ୍ଟ୍ରିକ୍ଟ, ସବୁଠାରୁ ଅଧିକ ଜନସଂଖ୍ୟା ଜନବହୁଳ ଜିଲ୍ଲା ଥାନେ। ସେହିପରି ଲୋଏଷ୍ଟ, ସବୁଠାରୁ କମ୍ ଜନସଂଖ୍ୟା କେଉଁ ଜିଲ୍ଲା ଅଛି ନା ଦିବ୍ୟାଙ୍ଗ ଭ୍ୟାଲି। ଅରୁଣାଚଳ ପ୍ରଦେଶ ଦିବ୍ୟାଙ୍ଗ ଭ୍ୟାଲି ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ଅଟେ।
ହାଏଷ୍ଟ ଡିକେଡିଆଲ ଗ୍ରୋଥ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲାରେ ସବୁଠାରୁ 10 ବର୍ଷରେ ଦ୍ରୁତ ଅଭିବୃଦ୍ଧି ହେଇଥିଲା ନା କୁରୁଙ୍ଗ ଜିଲ୍ଲାରେ ଦ୍ରୁତ ଅଭିବୃଦ୍ଧି ହେଇଥିଲା। ସେହିପରି ସବୁଠାରୁ କମ୍ ଅଭିବୃଦ୍ଧି ହେଇଥିଲା ଲୋଙ୍ଗଲାଙ୍ଗ, ନାଗାଲାଣ୍ଡର ଲୋଙ୍ଗଲାଙ୍ଗ ଜିଲ୍ଲାରେ ସବୁଠାରୁ କମ୍ ଅଭିବୃଦ୍ଧି ହୋଇଥିଲା 2011 ମସିହା ଜନଗଣନା ଅନୁସାରେ। ସେହିପରି ଲିଟରାସି ରେଟ୍, ଭାରତର ସାକ୍ଷରତା ହାର କେତେ ଥିଲା ନା 74.04% ଥିଲା 2011 ମସିହା ଜନଗଣନା ଅନୁସାରେ। ମନେ ରଖନ୍ତୁ, ଏଇଟା ଏକ୍ଜାମରେ ଆସିଛି। ସେହିପରି ମେଲ୍ ଲିଟରାସି ରେଟ୍, ପୁରୁଷମାନଙ୍କ ସାକ୍ଷରତା ହାର ଥିଲା 82.14%। ସେହିପରି ଫିମେଲ୍ ଲିଟରାସି ରେଟ୍, ମହିଳାମାନଙ୍କ ସାକ୍ଷରତା ହାର ଥିଲା 65.46%। ମନେ ରଖନ୍ତୁ, ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ପାଇଁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି ହାଏଷ୍ଟ ଲିଟରାସି ଗ୍ରୋଥ୍, ସବୁଠାରୁ ଅଧିକ ଜନସଂଖ୍ୟା ବୃଦ୍ଧି ଘଟିଥିଲା କେଉଁଟା ନା ଦାଦରା ଏବଂ ନଗର ହାଭେଲିରେ। ତାପରେ ସେକେଣ୍ଡ ଦ୍ରୁତ ଅଭିବୃଦ୍ଧି ଘଟିଥିଲା ବିହାର, ଥାର୍ଡ଼ ତ୍ରିପୁରାରେ ଦ୍ରୁତ ଜନସଂଖ୍ୟା ଅଭିବୃଦ୍ଧି ଘଟିଥିଲା 2011 ମସିହାରେ। ସେହିପରି ତ National Commission on Population headed by Prime Minister, ଯେଉଁ ନ୍ୟାସନାଲ୍ କମିଶନ ପପୁଲେସନ୍ ଗଠନ ହୋଇଥାଏ, ସେ ନ୍ୟାସନାଲ୍ କମିଶନ ପପୁଲେସନ୍ର ମୁଖ୍ୟ ଥାଆନ୍ତି ପ୍ରଧାନମନ୍ତ୍ରୀ ଏବଂ ଏହାର ଡେପୁଟି ଚେୟାରମ୍ୟାନ୍ ଥାଆନ୍ତି ସିଇଓ। ନୀତି ଆୟୋଗର ସିଇଓ ଏହାର ଡେପୁଟି ଚେୟାରମ୍ୟାନ୍ ହୋଇଥାନ୍ତି। ତ first census of modern world made by, ଆଧୁନିକ ଭାରତରେ, ସରି, ଆଧୁନିକ ବିଶ୍ୱରେ ପ୍ରଥମ ଜନଗଣନା କିଏ କରିଥିଲା ନା ଆମେରିକା ପ୍ରଥମ ଜନଗଣନା ହେଇଥିଲା ମଡ଼ର୍ଣ୍ଣ ୱାର୍ଲଡରେ। ସେହିପରି 2011 ମସିହା ଜନଗଣନା ଅନୁସାରେ ଭାରତରେ ହିନ୍ଦୁମାନଙ୍କ ସଂଖ୍ୟା କେତେ ନା 79.80% ଥିଲା। ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। 79.80% ହିନ୍ଦୁମାନଙ୍କ ଜନସଂଖ୍ୟା ଥିଲା। ସେହିପରି ମୁସଲିମମାନଙ୍କ ଜନସଂଖ୍ୟା 14.23% ଥିଲା ଏବଂ ଖ୍ରୀଷ୍ଟିଆନମାନଙ୍କ ଜନସଂଖ୍ୟା 2.30% ଥିଲା। ଶିଖମାନଙ୍କ ସଂଖ୍ୟା 1.72% ଥିଲା। ସେହିପରି ବୁଦ୍ଧିଜୀବୀମାନଙ୍କ ସଂଖ୍ୟା 0.70% ଥିଲା ଏବଂ ଜୈନମାନଙ୍କ ସଂଖ୍ୟା 0.37% ଥିଲା। ହାଏଷ୍ଟ ପପୁଲେସନ୍ ଗ୍ରୋଥ୍, ସବୁଠାରୁ ଅଧିକ ଜନସଂଖ୍ୟା ଅଭିବୃଦ୍ଧି କେଉଁଠାରେ ହୋଇଥିଲା ନା ଉତ୍ତରପ୍ରଦେଶରେ ସବୁଠାରୁ ଅଧିକ ଜନ, ସରି, ହାଏଷ୍ଟ ପପୁଲେସନ୍ ଷ୍ଟେଟ୍, ସବୁଠାରୁ ଜନବହୁଳ ରାଜ୍ୟ ରୂପେ ଭାରତରେ କିଏ ଥିଲା ନା ଉତ୍ତରପ୍ରଦେଶ ଥିଲା 2011 ମସିହାରେ। ଏବେ ମଧ୍ୟ ସେଇ ଉତ୍ତରପ୍ରଦେଶ ଅଛି। ସେହିପରି ଲୋଏଷ୍ଟ ପପୁଲେସନ୍ ଷ୍ଟେଟ୍ ସିକିମ୍ ଥିଲା। ସିକିମରେ ସବୁଠାରୁ କମ୍ ଲୋକ ସଂଖ୍ୟା ବାସବାସ କରୁଥିଲେ। ସେପରି ହାଏଷ୍ଟ ଲିଟରାସି ରେଟ୍, ସବୁଠାରୁ ଅଧିକ ସାକ୍ଷରତା ହାର କେଉଁଟା ନା କେରଳ। କେରଳରେ ସବୁଠାରୁ ଅଧିକ ସାକ୍ଷରତା ହାର ଥିଲା। ସେହିପରି ଲୋଏଷ୍ଟ ଲିଟରାସି ରେଟ୍, ସବୁଠାରୁ କମ୍ ସାକ୍ଷରତା ହାର ବିହାର। ମନେ ରଖନ୍ତୁ, ବିହାରରେ ସବୁଠାରୁ ସର୍ବନିମ୍ନ କେତେ ନା 63 ଦଶମିକ କେତେ ପ୍ରତିଶତ ସାକ୍ଷରତା ହାର ଥିଲା। Number of village covered, total କେତୋଟି ଗ୍ରାମରେ ଜନଗଣନା ହୋଇଥିଲା ନା 6,40,867ଟି ଭିଲେଜରେ ଜନଗଣନା ହୋଇଥିଲା 2011 ମସିହାରେ। ସେହିପରି ଅର୍ବାନ୍ ପପୁଲେସନ୍, ସହରାଞ୍ଚଳରେ 31.36% ଲୋକ ବାସ କରୁଥିଲେ। 2011 ମସିହା ଜନଗଣନା ସମୟରେ ଭାରତରେ 31.36% ଲୋକ ସହରାଞ୍ଚଳରେ ବାସ କରୁଥିଲେ। ସେହିପରି ପୁରୁଷମାନଙ୍କ ସଂଖ୍ୟା ମହିଳାମାନଙ୍କ ତୁଳନାରେ 940 ଥିଲା। ସେହିପରି ହାଏଷ୍ଟ କେରଳ। କେରଳରେ ସର୍ବାଧିକ 1084 ଜଣ ଥିଲେ ମହିଳା 1000 ପୁରୁଷ ତୁଳନାରେ। ସବୁଠାରୁ ଲୋଏଷ୍ଟ ଥିଲେ ଡାମନ ଦିଉରେ, 1000 ପୁରୁଷ ତୁଳନାରେ ମାତ୍ର 618 ଜଣ ମହିଳା। କେଉଁଟା ନା ଡାମନ ଦିଉରେ ଅଟନ୍ତି। ସେହିପରି ଟପ୍ ଡିଷ୍ଟ୍ରିକ୍ଟ ମାହି। ମାହିରେ ସର୍ବାଧିକ ଅଧିକ ମହିଳା ଲିଙ୍ଗାନୁପାତ ଦେଖାଯାଏ। ମାହି ଜିଲ୍ଲାରେ 1176 ଜଣ ମହିଳା ବାସ କରନ୍ତି 1000 ପୁରୁଷମାନଙ୍କ ତୁଳନାରେ। ସେହିପରି ସବୁଠାରୁ କମନ୍ ଡମନ, ଦାମନରେ 518। ଦାମନ ଜିଲ୍ଲାରେ ମାତ୍ର 518 ଜଣ ମହିଳା ବାସ କରନ୍ତି 1000 ପୁରୁଷମାନଙ୍କ ତୁଳନାରେ। ସେହିପରି ଚାଇଲ୍ଡ ସେକ୍ସ ରେସିଓ ଥିଲା କେତେ? 914 ଥିଲା ଚାଇଲ୍ଡ ସେକ୍ସ ରେସିଓ, ମନେ ରଖନ୍ତୁ। ଟୋଟାଲ ଏକ୍ସପେଣ୍ଡିଚର 2200 କୋଟି ଖର୍ଚ୍ଚ ହୋଇଥିଲା 2011 ମସିହା ଜନଗଣନାରେ। ସେପରି ଟୋଟାଲ ପପୁଲେସନ୍ ସେ ସମୟରେ ଭାରତର 121 କୋଟି ସମଥିଙ୍ଗ ଥିଲା ଏବଂ ସେଥିରେ ପୁରୁଷମାନଙ୍କ ସଂଖ୍ୟା ଦେଖନ୍ତୁ ଏତିକି ଥିଲା 62 ଲକ୍ଷ, ମହିଳାମାନଙ୍କ ସଂଖ୍ୟା ଥିଲା ସେହିପରି 58 ଲକ୍ଷ ସମଥିଙ୍ଗ, ଏଇଟା ଦେଖିଦେବେ। ସେହିପରି ଘନତ୍ୱ 382 ସ୍କୋୟାର କିଲୋମିଟର, ତାମାନେ ଏକ ବର୍ଗ କିଲୋମିଟରକୁ 382 ଜଣ ସେତେବେଳେ ବାସ କରୁଥିଲେ 2011 ମସିହା। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ ଏଇ କୋଶ୍ଚିନ୍ଟା ଆସିଛି। ଭାରତର ପ୍ରତି ସ୍କୋୟାର କିଲୋମିଟର ଏରିଆରେ କେତେ ଜଣ ଲୋକ ବାସ କରନ୍ତି ନା 382 ଜଣ। ହାଏଷ୍ଟ ଗ୍ରୋଥ୍ ଇନ୍ 2011, 2011 ମସିହା ସବୁଠାରୁ ଅଧିକ ଗ୍ରୋଥ୍ ହୋଇଥିଲା ମେଘାଳୟ, ଲୋଏଷ୍ଟ ଗ୍ରୋଥ୍ ହୋଇଥିଲା ସିକିମର। ସେହିପରି ୟୁନିୟନ ଟେରିଟୋରୀ ଦାଦରା ଏବଂ ନଗର ହାଭେଲିର ସବୁଠାରୁ ଅଭିବୃଦ୍ଧି ହୋଇଥିଲା, ସବୁଠାରୁ କମ୍ ଅଭିବୃଦ୍ଧି ଲାକ୍ଷାଦ୍ୱୀପରେ ଘଟିଥିଲା। ଲୋଏଷ୍ଟ ଡେନ୍ସିଟି ପପୁଲେସନ୍, ସବୁଠାରୁ କମ୍ ଜନସଂଖ୍ୟା ଘନତ୍ୱ କେଉଁଟା ନା ଅରୁଣାଚଳ ପ୍ରଦେଶରେ ମାତ୍ର 17 ଥିଲା, ମନେ ରଖନ୍ତୁ। ସେହିପରି ସବୁଠାରୁ ଅଧିକ ଜନଗଣନା କେଉଁଠାରେ, ଜନସଂଖ୍ୟା କେଉଁଟା ନା ବିହାରରେ ଘନତ୍ୱ, ଜନସଂଖ୍ୟାର ଘନତ୍ୱ ସର୍ବାଧିକ ଥିଲା, ଯିଏକି 1102। ସେହିପରି ପପୁଲେସନ୍ ଡେନ୍ସିଟି, ଜନସଂଖ୍ୟାର ଘନତ୍ୱ କେତେ ନା 382 ଥିଲା ହାରାହାରି।
2011 ମସିହା ଭାରତର 15ତମ ଜନଗଣନା ଥିଲା। ଏଇଟା ମଧ୍ୟ ମନେ ରଖନ୍ତୁ। 2011 ମସିହାରେ ଭାରତର 15ତମ ଜନଗଣନା ହୋଇଥିଲା ଏବଂ ସ୍ୱାଧୀନତା ପରେ ଏହା ସପ୍ତମ ଜନଗଣନା ଥିଲା। ଏଇଟା ମଧ୍ୟ ମନେ ରଖନ୍ତୁ। ସ୍ଲୋଗାନ ଥିଲା "Our census, our future"। Slogan କ'ଣ ଥିଲା ନା 2011 ମସିହା ଜନଗଣନା ସ୍ଲୋଗାନ ଥିଲା "Our census, our future"। ଏଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେହିପରି ଲାର୍ଜେଷ୍ଟ ଷ୍ଟେଟ୍ ଏରିଆ, ସବୁଠାରୁ ବଡ଼ ରାଜ୍ୟ ରାଜସ୍ଥାନ ଥିଲା ଏବଂ ସ୍ମଲେଷ୍ଟ ଷ୍ଟେଟ୍ ଗୋଆ। ଗୋଆ ସବୁଠାରୁ ଛୋଟ ରାଜ୍ୟ ଥିଲା। ହାଏଷ୍ଟ ଅର୍ବାନ୍ ପପୁଲେସନ୍, ସବୁଠାରୁ ଅଧିକ ସହରୀ ଲୋକ ବାସ କରୁଥିଲେ ମହାରାଷ୍ଟ୍ରରେ, ସବୁଠାରୁ କମ୍ ସହରୀ ଲୋକ ବାସ କରୁଥିଲେ ସିକିମରେ। ପପୁଲେସନ୍ ଗ୍ରୋଥ 17.64% ଥିଲା। ସହରାଞ୍ଚଳ ଲୋକ ବାସ କରୁଥିଲେ 31.36% ଏବଂ ଭିଲେଜରେ 68.64% ଲୋକ ବାସ କରୁଥିଲେ। ସେହିପରି ହାଏଷ୍ଟ ସେକ୍ସ ରେସିଓ ମାହି ଡିଷ୍ଟ୍ରିକ୍ଟ ଥିଲା, ଲୋଏଷ୍ଟ ଥିଲା ଦାମନ ଡିଷ୍ଟ୍ରିକ୍ଟରେ, ଏଇଟା ଆମେ ଦେଖିଥିଲେ। ସେହିପରି ମୋଷ୍ଟ ପପୁଲେଟେଡ୍ ସିଟି ମୁମ୍ବାଇ, ସବୁଠାରୁ ଅଧିକ ଜନବହୁଳ ସିଟି କିଏ ଥିଲା ନା ମୁମ୍ବାଇ ଥିଲା। ସେହିପରି ହାଏଷ୍ଟ ଲିଟରେସି ରେଟ୍ ଥିଲା ସିଏଚ୍ଏଲ୍ରେ, ଲୋଏଷ୍ଟ ଲିଟରେସି ରେଟ୍ ଥିଲା ଅଲିରାଜପୁର, ମଧ୍ୟପ୍ରଦେଶ ଅଲିରାଜପୁର ଜିଲ୍ଲାରେ ସବୁଠାରୁ କମ ଥିଲା କ'ଣ ନା ସାକ୍ଷରତା ହାର। ସେହିପରି ହାଏଷ୍ଟ ଫର୍ଟିଲିଟି ରେଟ୍ ଥିଲା ମେଘାଳୟରେ, ସବୁଠାରୁ ଅଧିକ ଜନ୍ମ, ଫର୍ଟିଲିଟି ରେଟ୍ କହିଲେ ଜନ୍ମ କରିବାର କ୍ଷମତା, ସବୁଠାରୁ ଅଧିକ ମେଘାଳୟ ଥିଲା। ସବୁଠାରୁ ଫିମେଲ୍ ସେକ୍ସ ରେସିଓ ଥିଲା 940, କେରଳରେ ହାଏଷ୍ଟ ଥିଲା 1084, ଲୋଏଷ୍ଟ ହରିୟାଣା ଥିଲା। ହରିୟାଣା ସବୁଠାରୁ କମ୍ ଜନ ମହିଳା ସେତେବେଳେ ବାସ କରୁଥିଲେ। UT highest sex ratio, ସବୁଠାରୁ ଅଧିକ ସେକ୍ସ ରେସିଓ ପଣ୍ଡିଚେରୀରେ ଥିଲେ। ସେହିପରି ଲୋଏଷ୍ଟ ଥିଲେ ଲାକ୍ଷାଦ୍ୱୀପରେ, ଲୋଏଷ୍ଟ ପପୁଲେସନ୍ ଥିଲେ ଲାକ୍ଷାଦ୍ୱୀପ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.